ବର୍ତ୍ତମାନ ଆମେ ଦେଖିବା ଯେ ସୁଦର୍ଶନ S-400 କ'ଣ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ମାଟିରେ ଅପରେସନ ସିନ୍ଦୁର କରି ଶତ୍ରୁପକ୍ଷକୁ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ନଷ୍ଟ ହୋଇଥିଲା ଆତଙ୍କୀ ଆଡ୍ଡା, ଖିନଭିନ ହୋଇଯାଇଥିଲା ଆତଙ୍କୀ ଆକ୍କାଙ୍କ ବାସସ୍ଥଳୀ। ଅନ୍ୟପଟେ ପାକିସ୍ତାନର ପାଲଟା ଆକ୍ରମଣ ସମୟରେ ଭାରତର ସୁରକ୍ଷା କବଚ ସାଜିଥିଲା S-400 missile system. ଏହି ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଡ୍ରୋନ୍ ଓ ଆକାଶ ପଥରୁ ହେଉଥିବା ଆକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହୋଇଥିଲା। ଏବେ ଅପରେସନ ସିନ୍ଦୁରର ବର୍ଷ ପୂର୍ତ୍ତି ଅବସରରେ ଭାରତକୁ ମିଳିବ ସୁଦର୍ଶନ ଚକ୍ର, ଆଉ ଥରିବ ଶତ୍ରୁ ଦେଶ ପାକିସ୍ତାନର ଛାତି, ପାକିସ୍ତାନ ହେବ ଛାନିଆ। ସିନ୍ଦୁର ବର୍ଷ ପୂର୍ତ୍ତିରେ ନୂଆ ସୁଦର୍ଶନ। ରୁଷର S-400 ଭାରତରେ ସୁଦର୍ଶନ ଚକ୍ର ଭାବରେ ଜଣାଶୁଣା। ମେ 2026 ସୁଦ୍ଧା ଭାରତକୁ S-400ର ଚତୁର୍ଥ ସ୍କ୍ୱାଡ୍ରନ୍ ମିଳିବା ପାଇଁ ଯାଉଛି। ଶେଷ S-400 squadron 2027 ସୁଦ୍ଧା ମିଳିବ ଏବଂ ପୂର୍ବରୁ ଭାରତୀୟ ସୀମାରେ ତିନୋଟି S-400 squadron ମୁତୟନ ଅଛି। ଆକାଶ ପଥରୁ ଶତ୍ରୁପକ୍ଷର ଆକ୍ରମଣକୁ ପ୍ରତିହତ କରିବାରେ ଏହା ନିର୍ଣ୍ଣାୟକ ଭୂମିକା ନେବ। S-400 ଆକାଶ ପଥରେ ଭାରତର ଶକ୍ତିକୁ ବହୁଗୁଣିତ କରିଛି। ଅପରେସନ ସିନ୍ଦୁର ସମୟରେ ଶତ୍ରୁର ଡ୍ରୋନ୍ ଓ ମିସାଇଲକୁ ନଷ୍ଟ କରିଦେଇଥିଲା S-400। 300 kilometre ଦୂରରେ ଥିବା ପାକିସ୍ତାନୀ ଫାଇଟର ଜେଟ୍କୁ ନଷ୍ଟ କରିଥିଲା S-400 missile. ଭୂପୃଷ୍ଠରୁ ଆକାଶ ପଥକୁ ମାଡ଼ କରିପାରୁଥିବା ଏହି ପ୍ରତିରକ୍ଷା ପ୍ରଣାଳୀର ଟ୍ରାକିଂ ରେଞ୍ଜ 600 କିଲୋମିଟର ଏବଂ 400 କିଲୋମିଟର ଦୂରରୁ ଟାର୍ଗେଟକୁ ହିଟ୍ କରିପାରିବ ଏହି ମିସାଇଲ। ଏକା ସାଙ୍ଗରେ 100ଟି ଟାର୍ଗେଟକୁ ଟ୍ରାକ୍ କରିପାରିବ ଏହି ମିସାଇଲ ପ୍ରତିରକ୍ଷା ପ୍ରଣାଳୀ ଏବଂ ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ଏହାକୁ ଯୁଦ୍ଧଭୂମିରେ ମୁତୟନ କରାଯାଇପାରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ବଳକା S-400 ଦେବାରେ ବିଳମ୍ବ କରୁଛି ରୁଷ। ପଞ୍ଜାବ, ସିଲିଗୁଡ଼ି, ପଠାନକୋଟ, ପଞ୍ଜାବ ସେକ୍ଟର ଏବଂ ରାଜସ୍ଥାନ, ଗୁଜରାଟ ମଧ୍ୟରେ ଏହାକୁ ମୁତୟନ କରାଯାଇଛି। ପାକିସ୍ତାନ ଓ ଚୀନକୁ ଚକମା ଦେବାକୁ S-400 ମୁତୟନ କରାଯାଇଛି ଏବଂ ଅପରେସନ ସିନ୍ଦୁର ପରେ S-400 interceptor missile ସଂଖ୍ୟା ହ୍ରାସ ପାଇଥିଲା। ତେବେ ଏହାକୁ ରିଫିଲ୍ କରାଯାଇ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଆମେ ଦେଖିବା ଯେ ସୁଦର୍ଶନ S-400 କ'ଣ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ମାଟିରେ ଅପରେସନ ସିନ୍ଦୁର କରି ଶତ୍ରୁପକ୍ଷକୁ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ନଷ୍ଟ ହୋଇଥିଲା ଆତଙ୍କୀ ଆଡ୍ଡା, ଖିନଭିନ ହୋଇଯାଇଥିଲା ଆତଙ୍କୀ ଆକ୍କାଙ୍କ ବାସସ୍ଥଳୀ। ଅନ୍ୟପଟେ ପାକିସ୍ତାନର ପାଲଟା ଆକ୍ରମଣ ସମୟରେ ଭାରତର ସୁରକ୍ଷା କବଚ ସାଜିଥିଲା S-400 missile system. ଏହି ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଡ୍ରୋନ୍ ଓ ଆକାଶ ପଥରୁ ହେଉଥିବା ଆକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହୋଇଥିଲା। ଏବେ ଅପରେସନ ସିନ୍ଦୁରର ବର୍ଷ ପୂର୍ତ୍ତି ଅବସରରେ ଭାରତକୁ ମିଳିବ ସୁଦର୍ଶନ ଚକ୍ର, ଆଉ ଥରିବ ଶତ୍ରୁ ଦେଶ ପାକିସ୍ତାନର ଛାତି, ପାକିସ୍ତାନ ହେବ ଛାନିଆ। ସିନ୍ଦୁର ବର୍ଷ ପୂର୍ତ୍ତିରେ ନୂଆ ସୁଦର୍ଶନ। ରୁଷର S-400 ଭାରତରେ ସୁଦର୍ଶନ ଚକ୍ର ଭାବରେ ଜଣାଶୁଣା। ମେ 2026 ସୁଦ୍ଧା ଭାରତକୁ S-400ର ଚତୁର୍ଥ ସ୍କ୍ୱାଡ୍ରନ୍ ମିଳିବା ପାଇଁ ଯାଉଛି। ଶେଷ S-400 squadron 2027 ସୁଦ୍ଧା ମିଳିବ ଏବଂ ପୂର୍ବରୁ ଭାରତୀୟ ସୀମାରେ ତିନୋଟି S-400 squadron ମୁତୟନ ଅଛି। ଆକାଶ ପଥରୁ ଶତ୍ରୁପକ୍ଷର ଆକ୍ରମଣକୁ ପ୍ରତିହତ କରିବାରେ ଏହା ନିର୍ଣ୍ଣାୟକ ଭୂମିକା ନେବ। S-400 ଆକାଶ ପଥରେ ଭାରତର ଶକ୍ତିକୁ ବହୁଗୁଣିତ କରିଛି। ଅପରେସନ ସିନ୍ଦୁର ସମୟରେ ଶତ୍ରୁର ଡ୍ରୋନ୍ ଓ ମିସାଇଲକୁ ନଷ୍ଟ କରିଦେଇଥିଲା S-400। 300 kilometre ଦୂରରେ ଥିବା ପାକିସ୍ତାନୀ ଫାଇଟର ଜେଟ୍କୁ ନଷ୍ଟ କରିଥିଲା S-400 missile. ଭୂପୃଷ୍ଠରୁ ଆକାଶ ପଥକୁ ମାଡ଼ କରିପାରୁଥିବା ଏହି ପ୍ରତିରକ୍ଷା ପ୍ରଣାଳୀର ଟ୍ରାକିଂ ରେଞ୍ଜ 600 କିଲୋମିଟର ଏବଂ 400 କିଲୋମିଟର ଦୂରରୁ ଟାର୍ଗେଟକୁ ହିଟ୍ କରିପାରିବ ଏହି ମିସାଇଲ। ଏକା ସାଙ୍ଗରେ 100ଟି ଟାର୍ଗେଟକୁ ଟ୍ରାକ୍ କରିପାରିବ ଏହି ମିସାଇଲ ପ୍ରତିରକ୍ଷା ପ୍ରଣାଳୀ ଏବଂ ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ଏହାକୁ ଯୁଦ୍ଧଭୂମିରେ ମୁତୟନ କରାଯାଇପାରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ବଳକା S-400 ଦେବାରେ ବିଳମ୍ବ କରୁଛି ରୁଷ। ପଞ୍ଜାବ, ସିଲିଗୁଡ଼ି, ପଠାନକୋଟ, ପଞ୍ଜାବ ସେକ୍ଟର ଏବଂ ରାଜସ୍ଥାନ, ଗୁଜରାଟ ମଧ୍ୟରେ ଏହାକୁ ମୁତୟନ କରାଯାଇଛି। ପାକିସ୍ତାନ ଓ ଚୀନକୁ ଚକମା ଦେବାକୁ S-400 ମୁତୟନ କରାଯାଇଛି ଏବଂ ଅପରେସନ ସିନ୍ଦୁର ପରେ S-400 interceptor missile ସଂଖ୍ୟା ହ୍ରାସ ପାଇଥିଲା। ତେବେ ଏହାକୁ ରିଫିଲ୍ କରାଯାଇ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି।